ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ଆଜିର ଏ ଯେଉଁ କ୍ଲାସ୍ଟି ରହିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଆଜିର ଏ କ୍ଲାସ୍ରେ ଆମେ ଇଂରାଜୀର ଗୋଟେ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି 2020 ମସିହା ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା, ସେଇ ବୋର୍ଡ଼ ପରୀକ୍ଷାରେ ଡିକ୍ସନାରୀ ସ୍କିଲ୍ଟି ପଡ଼ିଥିଲା ପ୍ରଶ୍ନଟି। ପିଲାମାନେ, ସାଇନ୍ସ ପିଲାଙ୍କର ଏଇ ଡିକ୍ସନାରୀ ସ୍କିଲ୍ଟି ପଡ଼ିଥିଲା 2020 ମସିହାରେ। ପିଲାମାନେ, ସାଇନ୍ସ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଭୋକେସନାଲ୍ ପିଲା ହୁଅ, ସମସ୍ତଙ୍କର ଇଂରାଜୀ ହେଉଛି ଏକା। ଭାବିବେନି କି ସାଇନ୍ସ ପିଲା ଆମେ ପଢ଼ୁଥିଲା, ଆର୍ଟ୍ସ ପିଲା ଆମେ କାହିଁ ପଢ଼ୁ କି କମର୍ସ ପିଲା ନା। ତ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଯେମିତି କହିଲି କି ସମସ୍ତଙ୍କର ଇଂରାଜୀ ହେଉଛି ଏକା। ମାନେ ପିଲେ, ତ ଇଂରାଜୀ ହେଉଛି ଏକା, MIL ବି ଏକା। ଓକେ, ତ ଆଜିର କ୍ଲାସ୍ରେ ଆମେ ହୁଏତ 2022ରେ ଏଇଟା ଆର୍ଟ୍ସରେ ପଡ଼ିପାରେ କି କମର୍ସରେ ପଡ଼ିପାରେ କି ସାଇନ୍ସରେ ପୁଣି ପଡ଼ିପାରେ ପିଲେ। ତ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା 2020 ମସିହାରେ ପଡ଼ିଥିବା କ'ଣ ଡିକ୍ସନାରୀ ସ୍କିଲ୍ର ଏକ ପ୍ରଶ୍ନ। ଡିକ୍ସନାରୀ ସ୍କିଲ୍ ମାନେ ତ ପୂର୍ବରୁ ପିଲାମାନେ ମୁଁ ତୁମକୁ କହିଦେଇଛି, ମାନେ କ'ଣ ଲଙ୍ଗ୍ ପୁରା ଡିଟେଲ୍ସରେ, କିନ୍ତୁ ଏବେ ଟିକେ ଜଷ୍ଟ କହିଦେଉଛି ହେନ୍ସରେ। ଗୋଟେ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ର ପାଞ୍ଚଟା ମିନିଂ ଦେଇଥିବ, ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ। କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରୁଛି, ଆମକୁ ସେଇଟା ଖାଲି ଦେଖିବାକୁ ପଡ଼ିବ। ଓକେ, ତ ପିଲେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରିବା ଭୁଲିବନି। ଆଉ ଗୋଟେ ଗୋଟେ ଲାଇକ୍ କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ତୁମର 4ଟାରେ କ୍ଲାସେସ୍ ହେଉଛି। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ପିଲାମାନେ, ଜଏନ୍ ହେଇଯିବ। ଆଉ ଡେଲି ତୁମର କ'ଣ ସେଠି ନା ମାନେ PDF ଦିଆହେଉଛି। ଆଉ ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ ତୁମକୁ କ'ଣ ହେଉଛି ପିଲେ ନା ଟେଷ୍ଟ ନିଆଯିବ। ବୁଝିହେଉଛି ତ? ତ ଏଇ ଯେଉଁ କ୍ଲାସ୍ଟି ପିଲେ, ବହୁତ ବଢ଼ିଆ କ୍ଲାସ୍ଟି ରହିବ ଡିକ୍ସନାରୀ ସ୍କିଲ୍ ଉପରେ। ବଢ଼ିଆ ସହଜ ଓଡ଼ିଆରେ ବୁଝେଇ ନେବି। ମୁଁ ଯେମିତି ତୁମକୁ କହିଛି, ଇଂରାଜୀ ହେଉଛି ଅତି ସହଜ। ମୋର ମାନେ କ'ଣ ଟ୍ୟାଗ୍ ଲାଇନ୍ ହେଉଛି ପିଲାମାନେ, ଇଂରାଜୀ ହେଉଛି ଅତି ସହଜ, ସମସ୍ତେ ବି ଇଂରାଜୀରେ ପାସ୍ ହେବେ, 80ରୁ 90% ରଖିବେ। ସେଥିପାଇଁ 5 ମାର୍କ କେମିତି ରଖିବ ପିଲେ? ମୁଁ ଅଲରେଡ଼ି ତିନିରୁ ଚାରୋଟି କ୍ଲାସ୍ ନେଇସାରିଛି କ'ଣ ନା ଡିକ୍ସନାରୀ ସ୍କିଲ୍ର। ତ ସମସ୍ତେ 5 ବି 5 ରଖିବେ ଏଥିରୁ। ଡିକ୍ସନାରୀ ସ୍କିଲ୍ରେ ସମସ୍ତେ 5ରୁ 5 ରଖିବେ। କେମିତି ନା ଗୋଟେ ୱାର୍ଡ଼ ଦେଇଛି ଦେଖ, ଡ୍ର ଦେଇଛି ଦେଖ, PR ପିଲେ DRAW, draw. Draw ମାନେ କ'ଣ ପିଲାମାନେ? ଆଙ୍କିବା। ଡ୍ର ମାନେ କ'ଣ ହେଇଯିବ? ଆଙ୍କିବା ହେଇଯିବ। ଡ୍ର ମାନେ କ'ଣ ହେଇଯିବ? ମ୍ୟାଚ୍ ବି ଡ୍ର କେଉଁଠି ହେଉଛି, ସେଇଟା ବି ହେଇଯିବ। ବୁଝିହେଉଛି ତ? ତ ସିଏ ଗୋଟେ ଆମକୁ ୱାର୍ଡ଼ ଦେଇଦେଇଛି ଡ୍ର, ଯାହାର କି ପାଞ୍ଚଟା ଦେଖ ଏଠି ମିନିଂ ଦେଇଦେଇଛି ହେଲା। ତା ତଳକୁ ଦେଖ ଦେଇଦେଇଛି ପିଲେ, ପାଞ୍ଚଟା ଏଠି ସେଣ୍ଟେନ୍ସ ଦେଇଦେଇଛି। ତ କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ, ଆମକୁ ସେଇଟା ଖାଲି ଦେଖିବାର ଅଛି ପିଲେ। ବୁଝିହେଉଛି ତ ପିଲେ? ପ୍ରଥମେ ମୁଁ ତୁମକୁ ଗୋଟି ଗୋଟି କରି ମିନିଂଟାକୁ ବୁଝେଇଦେବି ଓଡ଼ିଆରେ, ତାପରକୁ ସେଣ୍ଟେନ୍ସକୁ ଯିବା। ତ ଫାଷ୍ଟ ପିଲେ, ସମସ୍ତେ ବୁଝିଲ ଯେଉଁ ୱାର୍ଡ଼ଟା ଦେଇଛି ଡ୍ର ମାନେ ସେ ଦେଇଛି ଗୋଟେ ୱାର୍ଡ଼ ଦେଇଦେଇଛି ଡିକ୍ସନାରୀ ସ୍କିଲ୍ରେ ଡ୍ର ଗୋଟେ ଦେଇଛି, ତଳେ ତାର ପାଞ୍ଚଟା ମିନିଂ ଦେଇଦେଇଛି, ତା ତଳେ ପାଞ୍ଚଟା ସେଣ୍ଟେନ୍ସ ଦେଇଛି। ତ କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ ହେବ, ସେଇଟା ଖାଲି ତୁମର ଦେଖିବାର ଅଛି। ତ ପ୍ରଥମେ ଦେଇଛି make with a pen or pencil। ତୁମେ ଗୋଟେ ପେନ୍ ଆଉ ପେନସିଲ୍ ଯାହା ଗୋଟେ ଜିନିଷ ତିଆରି କରୁଛ, ଡ୍ର କରୁଛ। To receive from a sources, ତୁମେ କୌଣସି ସମ୍ବଳ ବା କୌଣସି ସୂତ୍ରରୁ ତୁମେ ଗୋଟେ ଜିନିଷ କିଛି ପାଇଛ। ଆଟ୍ରାକ୍ଟ ମାନେ ଆକର୍ଷଣ କରିବା। End without winning or losing, କ'ଣ ମାନେ ଶେଷ, ହାରିବା ଆଉ ଜିତିବା କ'ଣ ଶେଷ ନ ହେବା ପୂର୍ବରୁ, ଏଣ୍ଡ ୱିଦାଉଟ୍ ହେଲା। ସମବଡ଼ି that attract attention, କିଛି ତୁମର ପ୍ରତି ଜଣେ କି ଆଟ୍ରାକ୍ସନ୍ରୁ, ଆଟେନସନ୍ରୁ କ'ଣ ହେଉଛି, ତୁମ ପ୍ରତି ଆଟ୍ରାକ୍ଟ ହେଉଛି ବା ଆକର୍ଷଣ ହେଉଛି ପିଲେ। ତାର ସେଣ୍ଟେନ୍ସ ଦେଖ ପିଲେ, ପାଞ୍ଚଟା ମିନିଂ ପ୍ରଥମ ବୁଝେଇଦେଲି ସହଜରେ, ପାଞ୍ଚଟା ମିନିଂ ବୁଝିଗଲ। Make with a pencil, to receive from a source, attract, end without winning or losing, somebody that attracts attention। ପିଲେ, ପାଞ୍ଚଟା ମିନିଂ ଗଲା ୟା ପାଞ୍ଚଟା ସେଣ୍ଟେନ୍ସକୁ କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ ହେଉଛି, ଆମେ ସେଇଟା ଦେଖିବା। IPL cricket match drawn large crowd। କହିଛି ନା IPL match ଯେଉଁ କ୍ରିକେଟଟା ହେଇଛି, ସେଇଟା ଡ୍ର ହେଲା କେତେ ନା ଅଧିକ ଲୋକ ସଂଖ୍ୟାରେ। That match was drawn, ସେ ମ୍ୟାଚ୍ଟା କ'ଣ ହେଲା? ଡ୍ର ହେଇଗଲା। He drew a picture of Mahatma Gandhi। ସେ କ'ଣ କରିଛି ନା ମହାତ୍ମା ଗାନ୍ଧୀଙ୍କର ଛବିକୁ ଆଙ୍କିଛି। Prime Minister Modi is a huge draw at election rallies। Prime Minister Modi election ରାଲିରେ ଅଧିକରୁ ଅଧିକ ଲୋକମାନେ ଆସିଥାନ୍ତି। He drew his salary from the treasury। ସେ କ'ଣ କଲା? ଡ୍ରସ୍, ୱିଡ୍ର କଲା। କ'ଣ କଲା? ସେ ତା ପଇସାକୁ, ମନ୍ଥଲି ସାଲାରୀକୁ ଟ୍ରେଜରୀରୁ ଆଣିଲା। ବୁଝିଲା ତ? ପାଞ୍ଚଟା ମିନିଂ ସହିତ ପାଞ୍ଚଟା ସେଣ୍ଟେନ୍ସ ପିଲେ ମୁଁ ତୁମକୁ ଓଡ଼ିଆରେ ଭଲ ଭାବରେ ବୁଝେଇଦେଲି। ବୁଝିହେଉଛି ତ ପିଲେ? ତ ତୁମକୁ ଆଉ ଥରେ କହିଦେଉଛି, ଡିକ୍ସନାରୀ ସ୍କିଲ୍ରେ ଗୋଟେ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ର ପିଲାମାନେ ପାଞ୍ଚଟା ମିନିଂ ଥିବ।
ସେ ପାଞ୍ଚଟା ମିନିଂ ଥିଲେ ସେଥିରେ ପାଞ୍ଚଟା ସେଣ୍ଟେନ୍ସ ଥିବ। ସେ ଗୋଟେ ମିନିଂକୁ ଗୋଟେ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବା, ଯେଉଁ ମିନିଂ ଯେଉଁ ସେଣ୍ଟେନ୍ସ ସହିତ ହେଉଛି। ଯେତେଟା ପିଲା ଠିକ୍ କରିବ ସେତେ ମାର୍କ। ପାଞ୍ଚଟା ଦେଇଛି, ପାଞ୍ଚଟା ଠିକ୍ କଲେ 5 ମାର୍କ। ଏଥିରେ ଏକ୍ସଟ୍ରା କିଛି ଦେଇନଥିବ, ଭାବିବନି ଯେ ହଁ ଏକ୍ସଟ୍ରା ଦେଇଛି ଆମେ ଏକ୍ସଟ୍ରା କରିବା ନା। ଅଲରେଡ଼ି କହିଛି ଡିକ୍ସନାରୀ କେମିତି ଲେଖାଯାଏ କେମିତି, ମୁଁ ବାରମ୍ବାର ଆଉ ତ କହିବିନି। ଲେଖାଯାଏ, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନ, ୟୁଟ୍ୟୁବ୍ ଯାଇକି ମୋ ନାଁ ସର୍ଚ୍ଚ କରିନେବ, ମହାବୀର କୋଚିଂ ହିମାନ ସାର୍, ଯେକୌଣସି ବି କ୍ଲାସ୍ ମାରିବ ପଳେଇ ଆସିବ। ତ ପ୍ରଥମେ ଏ ଦେଇଛି କ'ଣ ଦେଖିବା ଆମେ। ଏଟା ଏ ଦେଇଛି make a with a pen or pencil. ଆମେ ଗୋଟେ ପେନ୍ ଆଉ ପେନସିଲ୍ରେ କ'ଣ କରୁଛି? ଆଙ୍କିବା। ହେଲେ କ'ଣ ହେଇଯିବ ନା ମୁଁ ପେନ୍ ଓ ପେନସିଲ୍ରେ କ'ଣ ଆଙ୍କିଲି ନା ମହାତ୍ମା ଗାନ୍ଧୀଙ୍କର କ'ଣ ଆଙ୍କିଲି ନା ପିକ୍ଚର ଆଙ୍କିଲି। ତ ଆନ୍ସର୍ କ'ଣ ଲେଖିବ ନା ଏ is equal to କ'ଣ ହେଇଯିବ? ଥାର୍ଡ଼ I ପିଲାମାନେ, A is equal to third eye. ବୁଝିହେଲା? ତାର ବି ଦେଇଛି to receive from a source. ମୁଁ କିଛି ସୂତ୍ରରୁ କିଛି ପାଉଛି ପିଲେ। ହଁ, ମୁଁ ଗୋଟେ ଜିନିଷ କିଛି ପାଉଛି ବା ଗୋଟେ କ'ଣ ଆଣୁଛି ଗୋଟେ, କ'ଣ ହେବ ନା he draws his salary from his treasury. ମୋ ଟ୍ରେଜେରୀରୁ ମୋ ସାଲାରୀକୁ ୱିଡ୍ର କରିକି ଆଣିଲି। ତ ବି ହେଇଯିବ କ'ଣ ପିଲେ? I ବି। ଲେଖିକି ରଖିଥିବ ପିଲେ। ସି ଦେଲା ଆଟ୍ରାକ୍ଟ ପିଲେ। ସି ଦେଇଛି ଆଟ୍ରାକ୍ଟ। ଆଟ୍ରାକ୍ଟ ମାନେ କ'ଣ? ଆକର୍ଷଣ। ତ ସି କ'ଣ ହେବ ନା IPL cricket matches drew large crowd. IPL match ଗୁଡ଼ିକ ମାନେ ଅଧିକରୁ ଅଧିକ ଲୋକଙ୍କୁ କ'ଣ କରିଛି ନା ଆଟ୍ରାକ୍ଟ କରିଛି। ତ ସି ହେଇଯିବ I. C ପରେ ହେଇଯିବ ଡି। ଡି ଦେଖିବା। ଡି ଦେଇଛି end without winning or losing. ହଁ, ହାରି କ'ଣ ଏଣ୍ଡ ୱିଦାଉଟ୍, ମ୍ୟାଚ୍ ସରିନି, ହାରିଛି କି ଜିତିଛି ସେଇଟା ୱିଦାଉଟ୍ କିଛି ହେଇନାହିଁ ମ୍ୟାଚ୍ର। କ'ଣ ହେଇପାରିବ ଡିଟା? ଡିଟା ହେଇଯିବ double I. The match was draw. ସେ ମ୍ୟାଚ୍ କ'ଣ ହେଇଥିଲା ନା ଡ୍ର ହେଇଯାଇଥିଲା। ତ ଲାଷ୍ଟକୁ ବଞ୍ଚୁଛି ଇ। ଇଟା ହେଇଯିବ I V. ପିଲେ ବୁଝିଗଲା କେମିତି ଲେଖିବ? ଏମିତି ପରୀକ୍ଷା ଖାତାରେ ଲେଖିବ। ଏର ହେଲା ଥାର୍ଡ଼ I answer, ମାନେ କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ମ୍ୟାଚ୍ କରୁଛି। ଖାଲି ମନକୁ ମୁଁ କରିଦେଇନି ପିଲେ, ମୁଁ ଯେକୌଣସି ସେଣ୍ଟେନ୍ସ ଲେଖିଛି ସେ ମିନିଂ ସହିତ ସେଇଟା ମ୍ୟାଚ୍ କରୁଛି, ଭଲ ଭାବରେ ଦେଖିନେବ ପିଲେ। ଏ ହେଲା third I. Make with a pencil or pen or pencil କ'ଣ ହେଲା ନା he drew a picture of a Mahatma Gandhi. ସେ ପେନ୍ ଆଉ ପେନସିଲ୍ ମହାତ୍ମା ଗାନ୍ଧୀଙ୍କ ପିକ୍ଚରକୁ ଡ୍ର ଆଙ୍କିଲା। To receive from a source, ମୁଁ କିଛି ପଇସା ଆଣିଲି କେଉଁଠୁ ନା ଟ୍ରେଜରୀରୁ ପିଲେ। ତ ଡବଲ ବି ହେଇଗଲା I V. C ହେଇଗଲା ଆଟ୍ରାକ୍ଟ। କ'ଣ କରୁଛି ନା ଆଇପିଏଲ୍ର ମ୍ୟାଚେସ୍ ଗୁଡ଼ିକୁ ଆଟ୍ରାକ୍ଟ କରୁଛି। ସି ହେଉଛି I, ଲୋକମାନଙ୍କୁ ଅଧିକ। ତ ଡି ହେଲା ଡବଲ୍ I, ଇ ହେଲା I V. ବୋଲେ ଇଏ ଥିଲା 2020 ମସିହାରେ ପଡ଼ିଥିବା ଗୋଟେ ହଁ ଡିକ୍ସନାରୀ ସ୍କିଲ୍ ଡ୍ର। ଡ୍ର ମାନେ ଆଙ୍କିବା, ଡ୍ରିଉ ମାନେ ବି ଡ୍ର ମାନେ ଆଙ୍କିବା, ଡ୍ରିଉ ଆଙ୍କିବା ଯେଉଁ କହିଲି। ହଁ, ତ ପିଲାମାନେ 2020 ମସିହାରେ ପଡ଼ିଥିବା କ'ଣ ନା ଗୋଟେ ଡିକ୍ସନାରୀ ସ୍କିଲ୍ର କୋଶ୍ଚିନ୍କୁ ଆଲୋଚନା କଲେ ପିଲାମାନେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଥିଲା ଡିକ୍ସନାରୀ ସ୍କିଲ୍ର, କାହିଁକି ନା ସମସ୍ତେ ବି ପାସ୍ ହେବ ଇଂରାଜୀରେ ମୋର ଟ୍ୟାଗ୍ ଲାଇନ୍, ଏବଂ 100ରୁ 100 ରଖିବ। ଇଂରାଜୀ ଅତି ସହଜ, ଇଂରାଜୀରେ ତୁମମାନେ ବି ରଖିପାରିବ। ତ ସେଥିପାଇଁ ଇଂରାଜୀରେ 80 90 ରଖିବାକୁ ହେଲେ ଆମକୁ ଡିକ୍ସନାରୀ ସ୍କିଲ୍ରେ କ'ଣ କରିବାକୁ ପଡ଼ିବ ନା ଆଗେ 5ରୁ 5 ଆଣିବାକୁ ପଡ଼ିବ। ସେଥିପାଇଁ ପିଲେ ଏଇ କ୍ଲାସ୍ରେ ମୁଁ ତୁମର ଡିକ୍ସନାରୀ ସ୍କିଲ୍ର ସବୁକିଛି ବୁଝେଇଦେଲି ପିଲାମାନେ। ବଢ଼ିଆ କ୍ଲାସ୍ଟି ଥିଲା। ପୂର୍ବରୁ ଦୁଇଟି ତିନୋଟି ଖଣ୍ଡେ କି ଚାରୋଟି ଖଣ୍ଡେ ତୁମ ଡିକ୍ସନାରୀ ସ୍କିଲ୍ କ୍ଲାସ୍ ନେଇଛି। ଯେଉଁମାନେ ସେଦିନ ଦେଖିନ, ସେମାନେ ଦେଖିନ, ସେଗୁଡ଼ିକୁ ଯାଇ ଦେଖିନେବ, କାହିଁକିନା ତା ହୁଏତ ତାରି ଭିତରୁ ଯେତିକି ପଢ଼େଇଛି ତାରି ଭିତରୁ ହୁଏତ 2023 ବୋର୍ଡ଼ର ଗୋଟେ ଆସିପାରେ କୋଶ୍ଚିନ୍। ଓକେ, ତ ବୁଝିଗଲା ପିଲେ, ଇଂରାଜୀ ଅତି ସହଜ, ଇଂରାଜୀରେ କେହି ଫେଲ୍ ହେବନି, ଡର ନାହିଁ। ଇଂରାଜୀରେ ଅଧିକରୁ ଅଧିକ ମାର୍କ ରହିବ ପିଲାମାନେ, 80 90। ତ ବଢ଼ିଆ ବଢ଼ିଆ କ୍ଲାସେସ୍ ହେଉଛି, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି, ଜଏନ୍ ହେଇଯିବ ପିଲାମାନେ। ତ ପିଲାମାନେ ଯେଉଁମାନେ ଦେଖିଛ କ୍ଲାସ୍କୁ ଧନ୍ୟବାଦ, ଆଉ thank you for all watching. And ପିଲାମାନେ ସେୟାର କରିଦେବ, ଲାଇକ୍ କରିନେବ ଏବଂ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓକେ, ଜୟ ହିନ୍ଦ।